ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ଯାଉଛୁ ଆଜି ଗୋଟେ ଜାଗାକୁ, ଫୁଲବାଣୀ ଯାଉଛୁ। ତ ଆଜି ମନ୍ତ୍ରୀ ଆସୁଛନ୍ତି ଫୁଲବାଣୀକୁ, ପାଣ୍ଡିଆନ ମନ୍ତ୍ରୀ ନା କ'ଣ ଗୋଟେ। ତ ଭିଡ଼ିଓ ଦେଖୁଥାନ୍ତୁ। ତ ଭିଡ଼ିଓ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ନଦୀ ଡେଉଁଛୁ। ଏଇଟା ଆମର ନଦୀ ଗୋଟେ ଆସୁଛି, ସାଲୁଙ୍କି ନଦୀ ବୋଲିକି ନଦୀ ଡେଉଁଛି। ଆଗରେ ମା ଭଉଣୀ ଗଲେଣି, ଆହୁରି ବି ଅଛନ୍ତି, ପଛରେ ଆସୁଛନ୍ତି। ଏବେ ଆମେ ଯାଉଛୁ, ଏବେ ଏଇନା ନଦୀ ଡେଇଁବୁ। ଦେଖନ୍ତୁ, ଖରା ଦିନରେ ପାଣି ପୁରା ଶୁଖିଯାଇଛି ନଦୀରେ। ଏପଟେ ଯିବା ଉପରେ। ଦେଖନ୍ତୁ, ଏଇଟା ଆମ ଗାଁ ନଦୀ। ନଦୀଟା ପୁରା ଶୁଖିଯାଇଛି। ଏଇନା ଯାଉଛୁ ଆମେ ତୋଡ଼ି ପାହାଚକୁ। ତୋଡ଼ି ପାହାଚରେ ଗାଡ଼ି ଠିଆ ହେଇଥିବ, ତ ଗାଡ଼ିରେ ବସିକି ଯିବୁ ଫୁଲବାଣୀ।
ଫୁଲବାଣୀ ଯାଉଛୁ। ମନ୍ତ୍ରୀ ଆସିছে ବୋଲି ଆମର ଖବର ପାଇଛୁ। ଆମର ପାଣ୍ଡିଆନ ମନ୍ତ୍ରୀ ଆଉଛି। ଆମର ଯେତିକି ଗ୍ରୁପ୍ ମାଆମାନଙ୍କୁ ଡାକିକି, ଆମ ସମସ୍ତଙ୍କୁ ଡାକି ଜଣାଇକି ମିଟିଂ ଆସ ବୋଲିକି ଡାକିଛି। ସେଥିପାଇଁ ଆମେ ଫୁଲବାଣୀ ଯାଉଛୁ।
ଦେଖନ୍ତୁ, ଆମ ତୋଡ଼ିପାହାଚ ସ୍କୁଲକୁ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଲୋକ ଯାକ ଆସିନାହାନ୍ତି। ଏଇଟା ଆମର ତୋଡ଼ିପାହାଚ ସ୍କୁଲଟା। ଦେଖନ୍ତୁ, ଏଇଟା କୁଇ ସମାଜ ଘରଟା। ଏଇଟା ଗୋଟେ ବଡ଼ ଆମ୍ବ ଗଛ ଅଛି। ଏ ଗଛର ବହୁତ ମିଠା ହେଉଛି। ବର୍ତ୍ତମାନ ଆମେ ଗାଡ଼ିରେ ବସି ସାରିଛୁ। ଦେଖନ୍ତୁ, ଏଇଟା ଏଇ ବସ୍ରେ ଆମର ମା ମାନେ ଯିବେ। ଆମେ ଯେଉଁ ବସ୍ରେ ବସିଛୁ ସେଇଟା ଖାଲି ବଏଜ୍, ଆଉ ଗୋଟେ ସବୁ ମା ଭଉଣୀ ଯିବେ ବସ୍ରେ। ଦେଖନ୍ତୁ, ଗାଡ଼ିରେ ସବୁ ବସି ସାରିଛନ୍ତି ଲୋକ ଯାକ। ଏଇନା ଗାଡ଼ି ଛାଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଫୁଲବାଣୀକୁ। ଦେଖନ୍ତୁ, ଏଠି ପରିଶ୍ରମ ପଡ଼ିଆକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଠି ଖାଲି ମା ଭଉଣୀଙ୍କର ଚାଲିଛି ସମାଗମ। ତ ଆମେ ଷ୍ଟାଡିୟମ ପଡ଼ିଆକୁ ଯାଉଛୁ। ଏଠି ତାଙ୍କର ମା ଭଉଣୀମାନଙ୍କର ପରିଶ୍ରମ ପଡ଼ିଆରେ, ଆମର ଷ୍ଟାଡିୟମରେ। ତ ଆମେ ଯାଉଛୁ ଷ୍ଟାଡିୟମକୁ। ନଜାରାଟା ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଷ୍ଟାଡିୟମକୁ। ଦେଖନ୍ତୁ ଲୋକଙ୍କ ସମାଗମ, ଦେଖନ୍ତୁ ପ୍ରବଳ ଭିଡ଼, ଚାରିପଟେ ଖାଲି ଲୋକ ହିଁ ଲୋକ। ଆଗକୁ ଦେଖନ୍ତୁ ପ୍ରବଳ ଲୋକ। ବର୍ତ୍ତମାନ ଷ୍ଟେଜ ପାଖକୁ ଯାଉଛୁ ଆମେ। ଦେଖନ୍ତୁ ଷ୍ଟାଡିୟମର ନଜାରାଟା। ଷ୍ଟାଡିୟମ ମଝିରେ ଷ୍ଟେଜଟା କରାହେଇଛି। ତ ମନ୍ତ୍ରୀ ପାଣ୍ଡିଆନ ଆସିବେ ଷ୍ଟେଜ ଉପରକୁ, ତ ତାଙ୍କୁ ଆସିବାକୁ ଅପେକ୍ଷା କରିବା। ଦେଖାଯାଉ କେତେବେଳକୁ ଆସୁଛନ୍ତି। ତ ଏଠି କ'ଣ ଆଇସ୍ ଥଣ୍ଡା ପାଣି ଦିଆହେଉଛି, କୁଆସ ପାଣି ପିଇଦେବା ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଷ୍ଟେଜ ପାଖରେ। ଦେଖନ୍ତୁ ଲୋକଙ୍କ ପ୍ରବଳ ଭିଡ଼, ଆଉ ଚେୟାର ଗୋଟେ ବି ଖାଲି ନାହିଁ। ଦେଖନ୍ତୁ ପ୍ରବଳ ଲୋକ। ତ ମନ୍ତ୍ରୀ ଆସିଛନ୍ତି ବୋଲି ଲୋକ ସବୁ ଜମା ହେଇଛନ୍ତି। ଦେଖନ୍ତୁ କେମିତି ଲୋକ ଯାକ ସବୁ ସମାଗମ ହେଇଛି ଲୋକଙ୍କ।
ଫୁଲ ସାଜା ଯୋଡ଼ି ସିରୁ ସାଜିନେ ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ କୁଲୁ କୁଲୁ ସାଜା ଗଡ଼ି ସିରୁ ସାଜିନେ ସୁଲୁ ସୁଲୁ ବିଲୁ ବାଇ ମାନେ ସାଜିନେ।
ସୁନ୍ଦର କଳା ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଭଲ ଲାଗିଲା। ବର୍ତ୍ତମାନ ଲୋକମାନଙ୍କର ପିଟିସନ୍ ମନ୍ତ୍ରୀଙ୍କୁ ଦେଉଛନ୍ତି। ବର୍ତ୍ତମାନ ମନ୍ତ୍ରୀଙ୍କ ଅଭିଭାଷଣ କ'ଣ ଦେଉଛନ୍ତି ଆସନ୍ତୁ ଶୁଣିବା।
କାମ କରିବୁ, କେମିତି କ୍ୱାଲିଟି ଜିନିଷ ଆମେ ଲାଗିବୁ ନିଜ ଘର। ଯଦି ନିଜ ଘର ତିଆରି କରିବୁ, ତାହେଲେ କେତେ ଟିକିନିକି ଦେଖିକି କରିବୁ ନା, ପଇସା ପତ୍ର ପୁରା ଟାଇଟ୍ କରିକି କରିବୁ, ଜିନିଷ ପତ୍ର ସବୁ ପୁରା କ୍ୱାଲିଟି ଜିନିଷ ଲାଗିବ। ମୁଁ ଅନୁରୋଧ କରିବି, ଆଶା କରିବି, ମନ୍ଦିରର କାମ ହଉ, ସ୍କୁଲର କାମ ହଉ, ମସଜିଦର କାମ ହଉ, ଚର୍ଚ୍ଚର କାମ ହଉ, ଏଥିରେ ଯୋଉ ବି ଆପଣମାନେ କାମ କରିବେ, ଆପଣଙ୍କର ନିଜ ଘର ଭଳିଆ ଭାବି କାମ କରିବେ, ତାହେଲେ ଓଡ଼ିଶା ଆଗେଇକି ବଢ଼ିବ। ଠିକ ହେ? ଏଟା ସରକାର କାମ ଭଳିଆ ଭାବିକି ଏଥିରୁ ଏଟା କେମିତି ଖରାପ କାମ କରିବା, ଏମିତି ମନ ଇଚ୍ଛାରେ କାମ କରିଦେବା, ତାହେଲେ ଓଡ଼ିଶା ଆଗେଇକି ବଢ଼ିବ ନାହିଁ। ଏଟା ଆପଣମାନଙ୍କର ଟଙ୍କା, ଆପଣ ସମସ୍ତ ଦାୟିତ୍ୱ ନେଇକି ଭଲ କାମ କରିବାର ଅଛି। ଯଦି ମୁଁ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ପଠେଇବେ ବୋଲି କହୁଛି, ଆପଣ 23 ତାରିଖ ଭିତରେ ଆପଣ ମୋବାଇଲରେ ଦେଖିବେ, ଆପଣଙ୍କର ସାଙ୍କସନ ଅର୍ଡରଟା ଆସିଥିବ। ଠିକ ହେ? ଯଦି ଆମେ ଏତେ ସ୍ପିଡରେ କାମ କରୁଛୁ, ମୁଁ ତ ଅନୁରୋଧ କରିବି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମନ୍ଦିରର ଉନ୍ନତି ପାଇଁ 10 ଲକ୍ଷ ଟଙ୍କା ଦେଉଛନ୍ତି, ମୋର ଅନୁରୋଧ ରହିବ, ଆଶା ରହିବ, ଆପଣମାନେ ସେଠି 12 ଲାଖ, 14 ଲାଖ, 15 ଲାଖର କାମ କରିକି ଦେଖେଇବେ, ତାହେଲେ ଆଉର ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ, ଆଉର ମସଜିଦ ପାଇଁ ସହଯୋଗ କରିବେ। ଠିକ ହେ? ଏଇଟା ଭାବନ୍ତୁ, ଆପଣ ଫାର୍ଷ୍ଟ ଫେଜ୍ ଟଙ୍କା ପାଇବେ 23 ତାରିଖ ଭିତରେ, ସେଟାକୁ ଭଲ ଖର୍ଚ୍ଚ କରନ୍ତୁ, ଭଲ ଭାବରେ ୟୁଟିଲାଇଜ କରନ୍ତୁ, ତାହେଲେ ଆଉର କାମରେ ଆସିବ। ଫୁଲବାଣୀ କନ୍ଧମାଳ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପସନ୍ଦ ଜିଲ୍ଲା, ଆପଣମାନେ ଜାଣିଥିବେ। ମେଡିକାଲ କଲେଜ 2 ବର୍ଷ 3 ବର୍ଷ ଆଗରୁ ଆମେ କଥା ହେଇକି ଗଲୁ। ଏବେ ମେଡିକାଲ କଲେଜ ପାଇଁ 1000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି ଏଠି ଫୁଲବାଣୀରେ, 1000 କୋଟି ଟଙ୍କା। ଆଉ 2 ବର୍ଷ ଭିତରେ କେବେ ମେଡିକାଲ କଲେଜ ଆରମ୍ଭ ହେଇକି ଚାଲିବା ଆରମ୍ଭ ହବ, ଆଉ ଆପଣଙ୍କୁ ଭୁବନେଶ୍ୱର, କଟକ ଯିବା ପଡ଼ିବ ନାହିଁ। କେତେ ବଡ଼ ରୋଗ ହେଲେ ବି ଆମ ଘର ପାଖରେ ଏଇଠି ଫୁଲବାଣୀରେ ଆପଣଙ୍କର ଟ୍ରିଟମେଣ୍ଟ ହେଇଯିବ। ଏଇଟା ଗୋଟେ ସ୍ୱପ୍ନ ଭଳିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏସବୁ ସହଯୋଗ କରିଛନ୍ତି। ଗୋଟେ ମେଡିକାଲ କଲେଜ, ଗୋଟେ ଅନୁଷ୍ଠାନ ଆସିଲେ ସେ ଟାଉନଟା ବହୁତ ଡେଭଲପ ହେବ। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ଦୁଇଥର ମୁଁ ଅଲରେଡ଼ି ମିଟିଂରେ ବି କହିଛି, ଏପଟକୁ ଟାଉନଟାକୁ ବଢ଼ିଆ କରିକି ପ୍ଲାନିଂ କରିବାର ଅଛି, କେମିତି ସେପଟକୁ ପୁରା ପ୍ଲାନ୍ଡ ୱେରେ ଟାଉନଟା ଡେଭଲପ ହେବ। ଏବେ ଫୁଲବାଣୀ ଯୋଉ ବି ଆପଣ ଦେଖୁଛନ୍ତି, ଆଉ 10 ବର୍ଷର 15 ବର୍ଷ ପରେ ଦେଖନ୍ତୁ କେମିତି ଡେଭଲପ ହେବ। ମେଡିକାଲ କଲେଜ ଆସୁଛି, ଆଉ ମୁଁ ଜାଣିବାରେ ଜେଏସ୍ଡବ୍ଲ୍ୟୁର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବି ଆସୁଛି। ଆପଣଙ୍କର 5T school ରୂପାନ୍ତରୀକରଣ ହେଇଛି। ମୁଁ ତ ଆପଣଙ୍କର ଟାଉନରେ ଦେଖୁଛି, ବହୁତ ଭଲ ଭଲ କାମ ହେଇଛି। ଟାଉନରେ ବି ଦେଖୁଛି, ଅନ୍ୟ ଜାଗାରେ ବି ଦେଖୁଛି, 5T school ଭଲ କାମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଡିସେମ୍ବର ସୁଦ୍ଧା ଫୁଲବାଣୀରେ ଥିବା ସବୁ ହାଇସ୍କୁଲ 5T ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ କରାଯିବ। ସବୁ ସ୍କୁଲରେ ରୂପାନ୍ତରୀକରଣ ହେବ। ପିଲାମାନେ କେମିତି ସ୍ମାର୍ଟ କ୍ଲାସରେ ପଢ଼ିବେ, ଇ ଲାଇବ୍ରେରୀରେ ପଢ଼ିବେ, ଭଲ ଲ୍ୟାବ୍ ୟୁଟିଲାଇଜ କରିବେ। ଆହୁରି ଗୋଟେ ଖୁସିର ଖବର, ମୁଁ ସେ କଲେଜ ପିଲାମାନଙ୍କୁ ମିଟ୍ କରିବା ବେଳେ କହିବି, କଲେଜ ଆଉ +3 ଆଉ +2 କଲେଜର ବି ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ସେଇଟା ମୁଁ ପିଲାମାନଙ୍କୁ ମିଟ୍ କରିବା ବେଳେ କହିବି। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଟେକେଇବେ। ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ଦୁଇଟା ପ୍ରଶ୍ନ ପଚାରିବି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି? କେତେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି ମିଶନ ଶକ୍ତି ପାଇଁ? କେତେ? ଟିକେ ହାତ ଉଠେଇକି ପୁରା ଜୋରରେ କୁହନ୍ତୁ ନା, 5 ଲକ୍ଷ। ମୁଁ ବି ଖୁସି ହେବି। ଠିକ, 5 ଲକ୍ଷ, ଠିକ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି? 10 ଲକ୍ଷ ହେଲେ ଦୁଇ ହାତ ଉଠେଇକି କହିବେ 10 ଲକ୍ଷ, ତାହେଲେ ଜଣା ପଡିବ ଠିକ ଅଛି, ମା ମାନେ ସମସ୍ତେ ଜାଣିଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି? ପୁରୁଷମାନଙ୍କ ପାଇଁ ଗୋଟେ ହାତ, 5 ଲକ୍ଷ। କିନ୍ତୁ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ହାତ କଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ମା ମାନଙ୍କୁ ଭଲ ପାଆନ୍ତି, ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାର ଅଛି। ମା ମାନେ ସଶକ୍ତ ହେଲେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ଗୋଟେ ଡେଭଲପ୍ ରାଜ୍ୟ ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରେ ମିଶନ ଶକ୍ତି ଆରମ୍ଭ କଲେ କାର୍ଯ୍ୟକ୍ରମ। ଏବେ 70 ଲକ୍ଷ ମହିଳା ହେଇକି ବହୁତ ବଡ଼ା ଗୋଟେ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି। ମିଶନ ଶକ୍ତି ପାଇଁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ପ୍ରାୟ ସବୁ ଜାଗାରେ ମିଶନ ଶକ୍ତି ଗୃହ ହେଇଗଲା। ଆହୁରି ଗୋଟେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ପଞ୍ଚାୟତରେ ଥିବା ଯୋଉ ବି ବିଲ୍ଡିଂ ବିନା ୟୁଜ୍ରେ ଥିବ, କିଏ ବି ବ୍ୟବହାର କରୁନାହାନ୍ତି, ସେଟା ଜିଲ୍ଲାପାଳ ବି ଜାଣିଛନ୍ତି, 45 ଦିନ ଭିତରେ ମାର୍କେଟ କମ୍ପ୍ଲେକ୍ସ ହଉ କିମ୍ବା ଯୋଉ ବି ବିଲ୍ଡିଂ ଫାଙ୍କା ପଡ଼ିଥିବ, କୋଉଟା ବ୍ୟବହାର ହଉନାହିଁ, ସେ ସବୁ ବିଲ୍ଡିଂଟା ଆମେ ମିଶନ ଶକ୍ତିକି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଯୋଉ ବି କରିବା ପାଇଁ ଚାହିଁବେ ସେଟାକୁ ୟୁଜ୍ କରିପାରିବେ। ଏଟା ସାରା ଓଡ଼ିଶା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Please take it up. ହଁ, ଆପଣମାନଙ୍କୁ ମିଟିଂ ବହୁତ ଖୁସି ଲାଗିଲା। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସାଙ୍ଗରେ ମୁଁ ସ୍ୱାସ୍ଥ୍ୟ ଉପରେ କଥା ହେଲି। ଆପଣଙ୍କର ମେଡିକାଲ କଲେଜ କାଲି ସକାଳେ ମୁଁ ଯାଇକି।
ତ ସାଙ୍ଗମାନେ, ବର୍ତ୍ତମାନ ମନ୍ତ୍ରୀ ଭାଷଣ ଦେଇ ଗଲେ, ତ ଆମେ ବି ଆମ ନିଜ ନିଜ ଘରକୁ ଯାଉଛୁ। ତ ସାଙ୍ଗମାନେ, ମନ୍ତ୍ରୀ ପାଣ୍ଡିଆନଜୀ ଭାଷଣ ଦେଇଗଲେ, ତ ତାଙ୍କ ଭାଷଣ କେତେ ଦୂର ସତାସତ୍ୟ ହେଉଛି ତ ଆଗାମୀ ଦିନରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।